ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର କଲେଜରେ ଶନିବାର ପୁଣି ଛାତ୍ର ଅଶାନ୍ତି ଦେଖାଦେଇଛି। ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କ ବଦଳି ଦାବିରେ କଲେଜ ଗେଟ୍ରେ ତାଲା ମାରିବା ସହିତ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ସୂଚନା ଅନୁସାରେ, କଲେଜ ଅଧ୍ୟକ୍ଷ ମନୋଜ ସାହୁ ଏବଂ ଆକାଉଣ୍ଟାଣ୍ଟ ଶଶିଭୂଷଣ ମିଶ୍ର କଲେଜକୁ ସିଏଲ୍ସି ନେବାକୁ ଆସିଥିବା ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରକୁ ପ୍ରିନ୍ସିପାଲଙ୍କ ଚେମ୍ବରରେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାର ସିସିଟିଭି ଫୁଟେଜ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଘଟଣାର 7 ଦିନ ମଧ୍ୟରେ କଲେଜ ଅଧ୍ୟକ୍ଷଙ୍କ ବଦଳି କରାଯିବା ନେଇ କଲେଜ ପରିଚାଳନା କମିଟି ପ୍ରତିଶ୍ରୁତି ଦେଇଥିଲେ। ହେଲେ 7 ଦିନ ପରେ ମଧ୍ୟ କଲେଜ ଅଧ୍ୟକ୍ଷଙ୍କ ବଦଳି ହୋଇନଥିବାରୁ ଛାତ୍ରଛାତ୍ରୀମାନେ ଶନିବାର ପୁଣି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଧାରଣା ବସେଇଛୁ ଏଇ ପାଇଁ କି ଯେ ଆମ ଗୋଟେ ଦାବି ଥିଲା ଯେ ପ୍ରିନ୍ସିପାଲ ରିଜାଇନ୍ ଲେଟର୍ ଦେବ, ଏଠି ଆମ ନୂଆ ପ୍ରିନ୍ସିପାଲ ଗୋଟେ ଜଏନିଂ ଲେଟର୍ ଦେବେ, ଯେଉଁଟାକି ଆମ ପାଇଁ ବସିଛେ। ଆଉ ତ ପ୍ରିନ୍ସିପାଲ ଏଇଠି କିଛି ଦିନ ପୂର୍ବରୁ କି ଗୋଟେ ପିଲା ସହିତ ବହୁତ ମାନେ ଅତ୍ୟାଚାର ଭଳିଆ କରୁଛନ୍ତି, ଯେଉଁଟାକି ଆମେ ନିଜେ ଗୋଟେ ସିସିଟିଭି ଭିଡ଼ିଓରେ ଦେଖିଛୁ। ଯିଏ ହେଲେ ବି ସେଠାରେ ଗାଳିବ କିଛି ହଟା ହେଇନି। ଆମେ ସେଇଟା ଠିକ୍ ଅଛି, ଯଦି ହଟା ହେଇଛି ଆମକୁ ରେଜିଗ୍ନେସନ୍ ଲେଟର୍ ମଧ୍ୟ ଆମକୁ ଦେଖାନ୍ତୁ, ଆଉ ନୂଆ ପ୍ରିନ୍ସିପାଲର ଜଏନିଂ ଲେଟର୍ ଆମେ ଦେଖିବା ପାଇଁ ଯାଉଛୁ। ଆମେ ପ୍ରୁଫ୍ ଦରକାର। ଆମେ ସାଇନ୍ସ ପିଲା, ଆମେ ସମସ୍ତେ ଏଠି ଆଜିକାଲି ଜେନେରେସନ୍ ପିଲା, ଆମେ ପ୍ରୁଫ୍ ଦେଖିବା।
ଗୁରୁର ଅର୍ଥ କିସ? ଅନ୍ଧାରରୁ ଆଲୋକ ନେବା, ଅନ୍ଧାରକୁ ନେଇକି ପିଟିବା ନୁହେଁ, ହେଲା ତ? ସେଇଟା ସିଏ କରୁଛନ୍ତି। ତ ଆମେ କେବଳ ଚାହୁଁଛୁ ଆମର we want justice, ଆମର ଚେଞ୍ଜ ହେଉଛି। ଯଦି ଆମେ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ଚେଞ୍ଜ ହେବ, କିନ୍ତୁ ଚେଞ୍ଜ ହେଲାନି। ନା, ଚେଞ୍ଜ ହେଇନାହାନ୍ତି। ଆଉ ଯଦି ଚେଞ୍ଜ ହେଇଛନ୍ତି, ଆମକୁ ରେଜିଗ୍ନେସନ୍ ଲେଟର୍ ଆଉ ହେଉଛି ଜଏନିଂ ଲେଟର୍ କାହିଁ ଦେଖାଉନାହାନ୍ତି? ଆମେ ଏତେ ସୁଦ୍ଧା ଏତେ ମାଗିଲା ପରେ ସୁଦ୍ଧା ବି ଦେଖାଉନାହାନ୍ତି ଆମକୁ, କ'ଣ ପାଇଁ ଏସବୁ?
ଖବର ପାଇ ପୋଲିସ ଏବଂ ପରିଚାଳନା କମିଟି ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ତୁରନ୍ତ କଲେଜ ଅଧ୍ୟକ୍ଷଙ୍କୁ ବହିଷ୍କାର କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ପ୍ରିନ୍ସିପାଲ ଚେଞ୍ଜ ହବ, ପ୍ରିନ୍ସିପାଲ ଚେଞ୍ଜ ହବ। ଯଦି ପ୍ରିନ୍ସିପାଲ ନ ହଟିବ, ଯଦି ପ୍ରିନ୍ସିପାଲ ନ ହଟିବ, ପ୍ରିନ୍ସିପାଲ ନ ଲେଖି ଚଳିବ ନାହିଁ, ପ୍ରିନ୍ସିପାଲ ନ ଲେଖି ଚଳିବ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।